ପଶ୍ଚିମବଙ୍ଗ ନିର୍ବାଚନ ଏବଂ କାଉଣ୍ଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ, କାରଣ ସମୟ ଆସି 8ଟା ବାଜୁଛି ଏବଂ କେଉଁଭଳି ଭାବରେ ଇଏ ସମୟକୁ ହିଁ ଅପେକ୍ଷା ରହିଥିଲା। ୫ ରାଜ୍ୟର ଭୋଟ ଗଣତି ଆରମ୍ଭ ହେଉଛି। ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏକ୍ଜିଟ୍ ପୋଲ୍ ଗ୍ରାଉଣ୍ଡ ରିଆଲିଟି ଭିତରେ ତଫାତ ରହୁଛି ନା ସମାନ ଆସୁଛି? କଡ଼ା ସୁରକ୍ଷା ବଳ ଭିତରେ ଇଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉଛି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। 30 ମିନିଟ୍ ପରେ ଇଭିଏମ୍ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ୫ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିବା ବେଳେ ରାଜନୀତିର ହଟସ୍ପଟ ପାଲଟି ସାରିଛି ପଶ୍ଚିମବଙ୍ଗ। କନକ ନ୍ୟୁଜ୍ରେ ଆପଣ ନନଷ୍ଟପ୍ କଭରେଜ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ଦେଖିପାରିବେ। ୫ ରାଜ୍ୟର ଭୋଟ ଗଣତି ସମ୍ପର୍କିତ ସବୁ ଅପଡେଟ୍ ମହାସମର ମାଧ୍ୟମରେ ଆପଣ କେବଳ କନକ ନ୍ୟୁଜ୍ ମାଧ୍ୟମରେ ପାଇପାରିବେ। ପ୍ରାରମ୍ଭିକ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି, କିଏ ଆଗରେ ରହୁଛି, କିଏ ପଛରେ ପଡୁଛି ଏବଂ ଏ ସବୁର ଅପଡେଟ୍ ତଥ୍ୟ ଗ୍ରାଉଣ୍ଡରୁ ଆମର ରିପୋର୍ଟର ଆପଣଙ୍କ ପାଖରେ ପହଞ୍ଚାଇବେ। 30 ମିନିଟ୍ ପରେ ଇଭିଏମ୍ରେ ଗଣତି ଆରମ୍ଭ କରାଯିବ। ଜନତାଙ୍କର ବିଶ୍ୱାସ କାହା ପଟେ ଯାଉଛି, ସଂଖ୍ୟା ଗଣିତ କ'ଣ କହୁଛି, ହଟ୍ ସିଟ୍ରୁ କିଛି ବଡ଼ ସରପ୍ରାଇଜ ଆସୁଛି କି ଏବଂ ଜନତାଙ୍କର ପସନ୍ଦ କିଏ ରହୁଛି, ଭୋଟିଂ ପ୍ରତିଶତ ଯେତେବେଳେ ବଢିଛି, ବମ୍ପର ଭୋଟିଂ ହୋଇଛି, ରାଜନୈତିକ ପରିବର୍ତ୍ତନ କିଛି ଦେଖିବାକୁ ମିଳୁଛି କି, ଇଏ ତମାମ ଖବର ଉପରେ ସମସ୍ତଙ୍କର ନଜର ଅଟକିଛି। ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ଯୋଡ଼ି ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଆହୁରି ଅଧିକ ବ୍ରିଫଲି ଜାଣିବା ପାଇଁ ଚେଷ୍ଟା କରିବା ପଶ୍ଚିମବଙ୍ଗର ରାଜନୀତିକୁ, କାରଣ ଅନେକ ମୁଦ୍ଦା ସାମ୍ନାକୁ ଆସିଥିଲା। ବିକାଶ, ଦୁର୍ନୀତି, ସୁରକ୍ଷା, ଏ ସବୁ ମୁଦ୍ଦା ଆସିଥିଲା ନିର୍ବାଚନରେ। ପଶ୍ଚିମବଙ୍ଗ ନିର୍ବାଚନ ଏବଂ କାଉଣ୍ଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହେଉଛି। ସିଧାସଳଖ ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ, କାରଣ ସମୟ ଆସି 8ଟା ବାଜୁଛି ଏବଂ କେଉଁଭଳି ଭାବରେ ଇଏ ସମୟକୁ ହିଁ ଅପେକ୍ଷା ରହିଥିଲା। ୫ ରାଜ୍ୟର ଭୋଟ ଗଣତି ଆରମ୍ଭ ହେଉଛି। ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଏକ୍ଜିଟ୍ ପୋଲ୍ ଗ୍ରାଉଣ୍ଡ ରିଆଲିଟି ଭିତରେ ତଫାତ ରହୁଛି ନା ସମାନ ଆସୁଛି? କଡ଼ା ସୁରକ୍ଷା ବଳ ଭିତରେ ଇଏ ଭୋଟ ଗଣତି ପ୍ରକ୍ରିୟା ଆରମ୍ଭ କରାଯାଉଛି। ସୁରକ୍ଷା ବନ୍ଦୋବସ୍ତକୁ କଡ଼ାକଡ଼ି କରାଯାଇଛି। 30 ମିନିଟ୍ ପରେ ଇଭିଏମ୍ ଗଣତି ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ୫ ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ସାରା ଦେଶର ନଜର ରହିଥିବା ବେଳେ ରାଜନୀତିର ହଟସ୍ପଟ ପାଲଟି ସାରିଛି ପଶ୍ଚିମବଙ୍ଗ। କନକ ନ୍ୟୁଜ୍ରେ ଆପଣ ନନଷ୍ଟପ୍ କଭରେଜ ଏବଂ ସମ୍ପୂର୍ଣ୍ଣ ଅପଡେଟ୍ ଦେଖିପାରିବେ। ୫ ରାଜ୍ୟର ଭୋଟ ଗଣତି ସମ୍ପର୍କିତ ସବୁ ଅପଡେଟ୍ ମହାସମର ମାଧ୍ୟମରେ ଆପଣ କେବଳ କନକ ନ୍ୟୁଜ୍ ମାଧ୍ୟମରେ ପାଇପାରିବେ। ପ୍ରାରମ୍ଭିକ ଟ୍ରେଣ୍ଡ କାହା ସପକ୍ଷରେ ଯାଉଛି, କିଏ ଆଗରେ ରହୁଛି, କିଏ ପଛରେ ପଡୁଛି ଏବଂ ଏ ସବୁର ଅପଡେଟ୍ ତଥ୍ୟ ଗ୍ରାଉଣ୍ଡରୁ ଆମର ରିପୋର୍ଟର ଆପଣଙ୍କ ପାଖରେ ପହଞ୍ଚାଇବେ। 30 ମିନିଟ୍ ପରେ ଇଭିଏମ୍ରେ ଗଣତି ଆରମ୍ଭ କରାଯିବ। ଜନତାଙ୍କର ବିଶ୍ୱାସ କାହା ପଟେ ଯାଉଛି, ସଂଖ୍ୟା ଗଣିତ କ'ଣ କହୁଛି, ହଟ୍ ସିଟ୍ରୁ କିଛି ବଡ଼ ସରପ୍ରାଇଜ ଆସୁଛି କି ଏବଂ ଜନତାଙ୍କର ପସନ୍ଦ କିଏ ରହୁଛି, ଭୋଟିଂ ପ୍ରତିଶତ ଯେତେବେଳେ ବଢିଛି, ବମ୍ପର ଭୋଟିଂ ହୋଇଛି, ରାଜନୈତିକ ପରିବର୍ତ୍ତନ କିଛି ଦେଖିବାକୁ ମିଳୁଛି କି, ଇଏ ତମାମ ଖବର ଉପରେ ସମସ୍ତଙ୍କର ନଜର ଅଟକିଛି। ମନୋରଞ୍ଜନ ଦାସ, କଂଗ୍ରେସ ମୁଖପାତ୍ର ମଧ୍ୟ ଆମ ସହିତ ଲଗାତାର ଭାବରେ ଷ୍ଟୁଡିଓରେ ଯୋଡ଼ି ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଲୋଚନା କରିବା, ଆହୁରି ଅଧିକ ବ୍ରିଫଲି ଜାଣିବା ପାଇଁ ଚେଷ୍ଟା କରିବା ପଶ୍ଚିମବଙ୍ଗର ରାଜନୀତିକୁ, କାରଣ ଅନେକ ମୁଦ୍ଦା ସାମ୍ନାକୁ ଆସିଥିଲା। ବିକାଶ, ଦୁର୍ନୀତି, ସୁରକ୍ଷା, ଏ ସବୁ ମୁଦ୍ଦା ଆସିଥିଲା ନିର୍ବାଚନରେ।